ଏ ଖବରଟା ସମଗ୍ର ବ୍ରାହ୍ମଣ ସମାଜରେ ଫୈଲିବା ଆଉ ଏନ୍ତା ସୁନ୍ଦର ମଞ୍ଚ ଲାଗି।
ଆଜ ଯେନ୍ ବହି ଖଣ୍ଡ ଏନେ ଉନ୍ମୋଚନ ହେଲା, ଯେନ୍ ସାରସ୍ୱତ ସାଧକ ଇ ବହି ଖଣ୍ଡକ ଆମକୁ ଆମର ହାତେ ଟେକି ଦେଲେ, ଇ ବହି ଆଗରୁ ଆଉ ପ୍ରାୟ 7-8ଟା ବହି ସେ ଲେଖି ସାରି। ବହୁତ ଜିନିଷ, ବହୁତ ତଥ୍ୟଭିତ୍ତିକ ଜିନିଷ ଅଛି ଯେଟାକି ଆମେ ନାଇଁ ଜାଣି ସେ ବାବଦରେ। ସେ ବହୁତ ତଥ୍ୟ ସଂଗ୍ରହ କରି କରି ପୋଥି ପୁରାଣ ପୁରୁଣା ହେସି, ତୁଇ ସବୁଦିନ ନୂଆଟେ। କଟି ନ ହେବାର ଦରିଆ ତୁଇ, କଟି ଯିବାର ମୁଇଁ ଚୁଆଟେ।
ଏ ଖବରଟା ସମଗ୍ର ବ୍ରାହ୍ମଣ ସମାଜରେ ଫୈଲିବା ଆଉ ଏନ୍ତା ସୁନ୍ଦର ମଞ୍ଚ ଲାଗି।
ଆଜ ଗୋଟେ ଏ ପ୍ରକାର ଗୋଟେ ଆଧ୍ୟାତ୍ମିକ ଚେତନାର ବହିଟେ ସେ ଆମର ହାତରେ ଦେଇଛନ୍। ତାଙ୍କର ସାରସ୍ୱତ ସାଧନା ରେ ଜୟ ହଉ। ଆମର ଭିତରେ ଜଣେ ସାରସ୍ୱତ ସାଧକ ଥିଲେ ମଙ୍ଗଳଚରଣ ବିଶ୍ୱାଳ। ଆମର ଭିତରେ ଯୋଗ ସୂତ୍ର ସେତିକି ବଡ଼ ଭାଇ। ଆଉ ଆମକୁ ତହକାନେ ବାଲା ବସିଛନ୍ ମୋର ବନ୍ଧୁ ଲକ୍ଷ୍ମୀନାରାୟଣ ଦାସ ବସିଛନ୍।
गुरुजनों को मेरा सादर प्रणाम। मैं शाश्वत पंडा गोविंद तुला ସମ୍ବଲପୁର से आया हूँ और आज मैं आप सबके सामने उपस्थित हूँ समाज के बारे में कुछ बोलने के लिए। एक ऐसा मानव समुदाय जो किसी जमीन पर रहता हो, एक तरह की भाषा बोलता हो, सबका इतिहास धर्म आपस में जुड़ा हुआ हो और जो एकता के प्रतीक को दर्शाता हो, वही समाज कहलाता है। अगर हम समाज की तरफ गौर से ध्यान दें तो हम देख सकते हैं कि समाज बहुत सारे मानव तथा लोगों की रजामंदी सहमति से बनता है।
ଆଜ ଯେନ୍ ବହି ଖଣ୍ଡ ଏନେ ଉନ୍ମୋଚନ ହେଲା, ଯେନ୍ ସାରସ୍ୱତ ସାଧକ ଇ ବହି ଖଣ୍ଡକ ଆମକୁ ଆମର ହାତେ ଟେକି ଦେଲେ, ଇ ବହି ଆଗରୁ ଆଉ ପ୍ରାୟ 7-8ଟା ବହି ସେ ଲେଖି ସାରି। ନାତି ନାତିନ ମାନେ କଥା ବି ଶୁଣୁଥିଲେ ତାକୁ ମାନେ ଆଜ ଆଉ ଖୋଜିଲେ ମିଳବା ନାଇଁ ମିଳବା। ତ ସେ ସଂସ୍କୃତି ଆଧାରିତ ଗୋଟେ ଲୋକଗୀତରେ ଆପଣମାନଙ୍କୁ ଟିକେ ମନୋରଞ୍ଜନ କରିଦଉଛୁ। ଗୋଟେ ଆଈ ତାର ନାତି ଛୁଆକେ ପକେଇଛେ ଆଉ ସୁଟ୍ଟା କରୁଛେ ତାର ଆଈ। ସେ ନାତି ଛୁଆଟା ନାଇଁ ଖାଇବାର ତାକେ ଭୁଲତେ ଭୁଲତେ ଖୁଆଉଛେ। ଗୋଟେ ଛୁଆ ଭୁଲତା ଗୀତକେ ମୁଇଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛେ। ଧୁର ଧର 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 ଧୁର ଧର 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 ପଟି ଚୋ।
ଗୋଟେ ଭାରତରୁ ଗୋଟେ ବ୍ୟକ୍ତି ଗଲେ ଏବଂ ଯେ ଭାରତରୁ ଆସିଛନ୍ତି ଯେତେବେଳେ ସେ ଜାଣିଲେ, ବହୁତ ଆଗ୍ରହ ସହିତ ତାଙ୍କୁ ସେ ପାଛୋଟି ନେଲେ ଏବଂ ବସେଇଲେ, ତାଙ୍କୁ ଚର୍ଚ୍ଚା କଲେ, ପଚାରିଲେ, "What's your name? ଆପଣଙ୍କ ନାମ କ'ଣ?" ସେ କହିଲେ, "ମୋର ନାମ ଚତୁର୍ବେଦ ଶାସ୍ତ୍ରୀ।" ବହୁତ ଖୁସି ହେଇଗଲେ ସେ। ଚାରିଟି ବେଦରେ ଯିଏ ଯାହାର ମାଷ୍ଟ୍ରିତ୍ୟ, ସେ ଚତୁର୍ବେଦ ଶାସ୍ତ୍ରୀ। ଏବଂ ବେଦ ସମ୍ପର୍କରେ କିଛି ପ୍ରଶ୍ନ ସେ ପଚାରିଲେ।
ସବୁ କଥା ସମସ୍ତେ କହିଦେଲେ, ସେଇଟା ଏକା ଜିନିଷ କିଛି ନୁହେଁ। ମୋର ଗୁରୁଜନ ମାନେ ଯାହା କହିଗଲେ ସେଇଟା ସବୁ ଠିକ। ହେଲେ ମୁଁ କହୁଛି ଆପଣ।
ଦୁଇ ପଦ କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟ ସେ ବିନ୍ଧାଣୀ ଯେଉଁମାନେ।
ବହୁତ ଜିନିଷ, ବହୁତ ତଥ୍ୟଭିତ୍ତିକ ଜିନିଷ ଅଛି ଯେଟାକି ଆମେ ନାଇଁ ଜାଣି ସେ ବାବଦରେ। ସେ ବହୁତ ତଥ୍ୟ ସଂଗ୍ରହ କରି କରି ପୋଥି ପୁରାଣ ପୁରୁଣା ହେସି, ତୁଇ ସବୁଦିନ ନୂଆଟେ। କଟି ନ ହେବାର ଦରିଆ ତୁଇ, କଟି ଯିବାର ମୁଇଁ ଚୁଆଟେ।